ବଢ଼ିବାରେ ଲାଗିଛି ଡେଙ୍ଗୁ ପ୍ରକୋପ। ବଡ଼ବିଲରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 246ରେ ପହଞ୍ଚିଥିବା ବେଳେ କଟକ ଜଗତପୁରରେ ସଂଖ୍ୟା 25 ଛୁଇଁଛି। କଟକ ସହରରେ ମଧ୍ୟ 8 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ଲାଗି ଜଗତପୁର ଶିଳ୍ପ ସଂଘ ସହ ବୈଠକ କରିଛି ଜିଲ୍ଲା ପ୍ରଶାସନ।
ସନ୍ତାନ ନ ରହିଲେ ପର୍ବ ରହିକି କ'ଣ ହେବ? କିଛି ନୁହେଁ। ଆଜି ମୋର ଗୋଟେ ଇଦ୍, ଆମର ବର୍ଷର ଗୋଟେ ବହୁତ ବଡ଼ ପର୍ବ। ଆଜି ମୁଁ ହସ୍ପିଟାଲରେ ବିତାଇବାକୁ ପଡ଼ୁଛି।
ସମସ୍ତେ ଇଦ୍ ପାଳୁଥିବା ବେଳେ ହସ୍ପିଟାଲର ଚାରିକାନ୍ଥ ଭିତରେ ଆବଦ୍ଧ ବଡ଼ବିଲର ମହମ୍ମଦ ଅଖ୍ତର ଖାଁ। ଏହି ପବିତ୍ର ପର୍ବରେ ସାମିଲ ନ ହୋଇବାର ଦୁଃଖ ସ୍ପଷ୍ଟ ବାରି ହୋଇପଡ଼ୁଛି ତାଙ୍କ ଚେହେରାରୁ। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚାଲିଛି ଡେଙ୍ଗୁରେ ଆକ୍ରାନ୍ତ ତାଙ୍କ ଦୁଇ ପୁଅ ଝିଅଙ୍କ ଚିକିତ୍ସା। ବଡ଼ବିଲ ସହରରେ ଛୋଟିଆ ଦୋକାନଟିଏ କରି ଚଳୁଥିବା ଅଖ୍ତର ପ୍ରତିଦିନ ମେଡିକାଲ ଯାଇ ରୋଗୀଙ୍କ ସେବା କରିଥାନ୍ତି। ଏସବୁ ଭିତରେ ଜ୍ୱରରେ ପଡ଼ିଥିବା ନିଜ ପୁଅ ଝିଅଙ୍କ କଥା ଭୁଲି ଯାଇଥିଲେ ସେ। ପରେ ଜଣାପଡ଼ିଥିଲା ତାଙ୍କର ଦୁଇ ପୁଅ ଝିଅ ଡେଙ୍ଗୁରେ ଆକ୍ରାନ୍ତ।
वो बाहर में तो सबकी सेवा करते थे, लेकिन उनको नहीं पता था कि घर में ही एक डेंगू का पेशेंट है करके। जब मेरा बच्चा जब यहाँ एडमिट था तो वो दूसरों की तरफ ज़्यादा ध्यान, बच्चे की तरफ कम ध्यान देते थे।
କିନ୍ତୁ ସେମାନେ ଭାଇରାଲ ଷ୍ଟେଜ୍ରେ ଅଛନ୍ତି। ଦୁଇ ଜଣ ପିଲା ଭଲ କଣ୍ଡିସନରେ ଅଛନ୍ତି। ଆମର ଯେତିକି ପେସେଣ୍ଟ ଏଠି କିମ୍ବା ବଡ଼ବିଲରେ ଚିକିତ୍ସା ହେଉଛନ୍ତି, ସରକାରଙ୍କ ତରଫରୁ ଯେତିକି ଦରକାର ଆମକୁ ସ୍ପେଶାଲ ୱାର୍ଡ଼, ମଶାରୀ, ମେଡ଼ିସିନ, ଆମେ ଫ୍ରି ଅଫ୍ କଷ୍ଟ ଆମେ ଠିକ୍ ସମୟରେ ସେବା ଯୋଗାଇ ଦେଉଛୁ।
ଅଖ୍ତରଙ୍କ ଭଳି ବଡ଼ବିଲର ଅଧିକାଂଶ ଲୋକଙ୍କୁ ଏବେ ଡେଙ୍ଗୁ ଭୟ। ଏହା ଭିତରେ 706 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 246 ଡେଙ୍ଗୁ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏଣେ କଟକ ଜଗତପୁର ଶିଳ୍ପାଞ୍ଚଳରେ ସାହିରୁ ସାହିକୁ ଡେଉଁଛି ଡେଙ୍ଗୁ। ଏଠାରେ ସ୍ଥିତି ନିୟନ୍ତ୍ରଣ ଲାଗି ଜଗତପୁର ଶିଳ୍ପ ସଂଘ ସହ ବୈଠକ କରିଛି ଜିଲ୍ଲା ପ୍ରଶାସନ। ସହର ଭିତରେ ଯେଭଳି ଡେଙ୍ଗୁ ନ ବ୍ୟାପିବ ସେଥିଲାଗି ବି ପଦକ୍ଷେପ ନିଆଯାଇଛି।
ସବୁ ଫ୍ୟାକ୍ଟ୍ରି ମାଲିକମାନଙ୍କୁ କୁହାଯାଇଛି, ସେମାନେ ସମସ୍ତେ ନିଜ ନିଜ ଫ୍ୟାକ୍ଟ୍ରିରେ ମିଟିଂ କରିକିରି ଶୁଣିକିରି ଗଲା ପରେ ମିଟିଂ କରିକି ସବୁଦିନ ଡେଲି ମିଟିଂ କରିବେ ଅପ୍ ଟୁ ଯେଉଁ ଡେଙ୍ଗୁର ଭୟ ଯିବା ପର୍ଯ୍ୟନ୍ତ। ଗୋଟେ ୱାର୍କିଂ ମିଟିଂ ଡେଲି ସକାଳେ କରିବେ। ପ୍ଲସ୍ ଆମେ ଲିଫଲେଟ୍ ବି ମ୍ୟୁନିସିପାଲିଟି ବାଲା ଦେଇଛନ୍ତି, ଆମେ ସବୁବେଳେ ଲିଫଲେଟ୍ ରଖି ଲଗେଇବୁ ଇଣ୍ଡଷ୍ଟ୍ରି ଇଷ୍ଟେଟ୍ ସାରା।
ସିଟି ଭିତରକୁ ନ ବ୍ୟାପିବା ପାଇଁ ଆମେ ବହୁ ଆଗରୁ ଏ ବାବଦରେ ବୋଧେ ଦୁଇ ତିନୋଟି ମିଟିଂ କଲୁଣୁ ଏବଂ ବର୍ତ୍ତମାନ ଅର୍ବାନ ଆଶା ଏବଂ ICDS ୱାର୍କରମାନଙ୍କୁ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ କରାହେଇଛି। ସେମାନେ ୱାର୍ଡ଼ ଟୁ ୱାର୍ଡ଼ ବୁଲି ସଫା କରିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସଚେତନ କରାଇବେ।
କେନ୍ଦୁଝର ପ୍ରଣୟ ପାଣି ଏବଂ କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।